Hello everyone, this is Kanha. Welcome to Tech and Teach. ଆଜି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଯାଉଛି। ଆଜି ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେବି କେଉଁଥିର ନା ମୁଁ ଆପଣଙ୍କୁ ପଢ଼େଇବି ସୋସିଆଲ ସାଇନ୍ସ ବା ଜେନେରାଲ ସାଇନ୍ସ। କେଉଁ ଉପରେ ନା ଟୋଟାଲ୍ ଅଛି ହିଷ୍ଟ୍ରି, ପଲିଟି, ଇକୋନୋମି, ଜୋଗ୍ରାଫି। ଏ ଉପରେ ମୁଁ ଆପଣଙ୍କୁ ସୋସିଆଲ ସାଇନ୍ସ ପଢ଼େଇବି, ସୋସିଆଲ ସାଇନ୍ସ ଉପରେ କଭର୍ କରେଇବି, ତା ସହିତ କିଛି ରିଲେଟେଡ଼୍ କରେଣ୍ଟ ଆଫେୟାର୍ସ ମଧ୍ୟ ଡିସ୍କସନ୍ କରେଇବି। କ'ଣ ପାଇଁ ନା ଆପଣ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଯେପରିକି SSC, banking, railway, UPSC, PCSC, OSSSC, OSSC, SI, RI, ସେଇଭଳି କିଛି ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତାକୁ ମୁଁ କଭର୍ କରାଇବି ଆପଣମାନଙ୍କୁ। କେଉଁ ଥ୍ରୋରେ? ଏ ସୋସିଆଲ ସାଇନ୍ସ ଥ୍ରୋରେ। କାହିଁକିନା ଅଧିକାଂଶ ଏକ୍ଜାମ୍ ଏଇ ସୋସିଆଲ ସାଇନ୍ସକୁ ହିଁ ରିଲେଟେଡ଼ କରିକି ହେଇଥାଏ ଏବଂ ସେଇଗୁଡ଼ାକରୁ ହିଁ କୋଶ୍ଚିନ୍ ପକାଇଥାଏ, ଯେପରିକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେଉ କି ଅଦର କେଉଁ କୋଶ୍ଚିନ୍ ହେଉ। ତା ସହିତ ମୁଁ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ କହିବାକୁ ଯାଉଛି ଯେ ସେମାନେ ଯଦି ମୋ ସହିତ ପଢ଼ିବା ପାଇଁ ଚାହୁଁଛନ୍ତି, ମୋ କ୍ଲାସ୍ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ ଦେଖିବା କ'ଣ ନା ଆମେ NCERT ମଧ୍ୟ କଭର୍ କରିବା। ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛନ୍ତି, ସେମାନଙ୍କର ଯେଉଁ ପିଲାମାନେ ଅଛନ୍ତି, ସେମାନେ କ'ଣ କରିବେ? କ୍ଲାସ୍ ଦେଖିବେ। ତ ସେମାନଙ୍କୁ ମଧ୍ୟ ମୁଁ NCERT ପଢ଼େଇବି। NCERT କେଉଁ ପଢ଼େଇବି ନା ସୋସିଆଲ ସାଇନ୍ସ ଉପରେ ହିଁ ମଧ୍ୟ ପଢ଼େଇବି। ତା ଦେଖ, ଆଉ କ'ଣ ରହୁଛି ନା ହିଷ୍ଟ୍ରି। ଯେଉଁ ହିଷ୍ଟ୍ରି ଆମେ କଭର୍ କରିବା, ସେ ହିଷ୍ଟ୍ରି ହେଉଛି ଏନ୍ସିଏଣ୍ଟ, ମେଡିଭାଲ, ମଡ଼ର୍ଣ୍ଣ, ତା ସହିତ ଆର୍ଟ ଆଣ୍ଡ କଲଚର। ଏ ଉପରେ ମଧ୍ୟ ମୁଁ କଭର୍ କରେଇବି। ଏନ୍ସିଏଣ୍ଟ ହିଷ୍ଟ୍ରି କ'ଣ, ତାର କେଉଁ କେଉଁ ଟପିକ୍ ଅଛି, କେଉଁଠୁ ଷ୍ଟାର୍ଟିଂ ହେଲା, କେଉଁଠି ଏଣ୍ଡିଂ ହେଉଛି, ସେ ଉପରେ କଭର୍ କରାଇବି। ତା ସହିତ ମେଡିଭାଲ ହିଷ୍ଟ୍ରି, ଏନ୍ସିଏଣ୍ଟ ହିଷ୍ଟ୍ରି ପରେ ଯେଉଁ ମେଡିଭାଲ ହିଷ୍ଟ୍ରି ଆସୁଛି, ମେଡିଭାଲ ହିଷ୍ଟ୍ରିରେ କେଉଁ କେଉଁ ଘଟଣା ହେଇଥିଲା, କେଉଁ ୱାର୍ ଲଢ଼ାଯାଇଥିଲା, କ'ଣ କ'ଣ ଘଟଣା ଘଟିଥିଲା, କେଉଁ କିଙ୍ଗ ଆଣ୍ଡ କୁଇନ୍ ଆସିଥିଲେ, ସେଇ ବିଷୟରେ ମୁଁ ଡିସ୍କସନ୍ କରାଇବି। ତାପରେ ଆସିଲା ମଡ଼ର୍ଣ୍ଣ ହିଷ୍ଟ୍ରି। ମଡ଼ର୍ଣ୍ଣ ହିଷ୍ଟ୍ରିରେ ମୁଁ ଇଣ୍ଡିଆର ଯେଉଁ ମଡ଼ର୍ଣ୍ଣ ଷ୍ଟାର୍ଟିଂ ହେଉଛି ବ୍ରିଟିଶମାନଙ୍କ ପିରିୟଡ଼ରୁ, ସେ ଉପରେ ଡିସ୍କସନ୍ କରାଇବି। ତା ସହିତ ଗାନ୍ଧୀଙ୍କ ସମୟ, ଗାନ୍ଧୀଙ୍କ ପିରିୟଡ଼ ଉପରେ ଡିସ୍କସନ୍ କରାଇବି ଏବଂ ୱାର୍ଲଡ ହିଷ୍ଟ୍ରିର କିଛି ମଧ୍ୟ ମଡ଼ର୍ଣ୍ଣ ହିଷ୍ଟ୍ରି ଉପରେ ଡିସ୍କସନ୍ କରାଯିବ। ନେକ୍ସଟ କେଉଁ ଉପରେ ଦେଖିବା ନା ହିଷ୍ଟ୍ରିର ରିଲେଟେଡ୍ ଆର୍ଟ ଆଣ୍ଡ କଲଚର ଉପରେ ଦେଖିବା। ଆର୍ଟ ଆଣ୍ଡ କଲଚର ଯେଉଁ କଳା ଅଛି, ସ୍ଥାପତ୍ୟ ଅଛି, ଆନ୍ସିଏଣ୍ଟ ହିଷ୍ଟ୍ରିରେ କେଉଁ କଳା ସ୍ଥାପତ୍ୟ ଆସିଥିଲା, ମେଡିଭାଲ ହିଷ୍ଟ୍ରିରେ କେଉଁ କଳା ସ୍ଥାପତ୍ୟ ଆସିଥିଲା, ମଡ଼ର୍ଣ୍ଣ ହିଷ୍ଟ୍ରିରେ କେଉଁ କଳା ସ୍ଥାପତ୍ୟ ଆସିଥିଲା, ସେ ଉପରେ ଦେଖିବା, ଡିସ୍କସନ୍ କରିବା। କଳା ସ୍ଥାପତ୍ୟ ସହିତ କିଛି ମାନେ ଆମର ଫୋକ୍ ଡ୍ୟାନ୍ସ ଅଛି, କିଛି ଲୋକାଲ ଡ୍ୟାନ୍ସ ଅଛି, ସେ ଉପରେ ମଧ୍ୟ ଡିସ୍କସନ୍ କରିବା। ତ ଏଇଗୁଲା ଆମର କ'ଣ ହିଷ୍ଟ୍ରି ଉପରେ କଭର। ଏଇ ହିଷ୍ଟ୍ରି ମଧ୍ୟ ୱାର୍ଲଡ ହିଷ୍ଟ୍ରି ଆସୁଛି, ୱାର୍ଲଡ ହିଷ୍ଟ୍ରି ମଧ୍ୟ କିଛି କଭର କରିବା। ତା ସହିତ ମଡ଼ର୍ଣ୍ଣ ହିଷ୍ଟ୍ରିରେ ଯେଉଁ ଆମର ଇଣ୍ଡିଆନ୍ ଏରା ରହିଲା, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଯାହା ବି ଘଟଣା ଘଟିଛି, ସେଗୁଡ଼ାକ ମଧ୍ୟ ମୁଁ କଭର କରିବି। ତ ଇଏ ରହିଲା ଆପଣଙ୍କର ହିଷ୍ଟ୍ରି, ଯାହାକି ଆମେ ପଢ଼ିବା। ନେକ୍ସଟ ହେଉଛି କ'ଣ ନା ପଲିଟି। ଏଇ ପଲିଟି ଆମେ ଦେଖିବା ଇଣ୍ଡିଆନ୍ ପଲିଟି ଉପରେ। ଇଣ୍ଡିଆନ୍ ପଲିଟି ଷ୍ଟାର୍ଟିଂ କେଉଁଠୁ ହେଇଥିଲା, କେବେ କେବେ କେତେ ଦୂର ପର୍ଯ୍ୟନ୍ତ ଯାଇଛି, କ'ଣ କ'ଣ ହେଇଛି, ସେ ଉପରେ ଇଣ୍ଡିଆନ୍ ପଲିଟି ଉପରେ ଆମେ ଡିସ୍କସନ୍ କରିବା। ଟୋଟାଲ୍ ଇଣ୍ଡିଆନ୍ ପଲିଟି, ଯେମିତିକି ଆମର ପାର୍ଲାମେଣ୍ଟ ରହିଲା, ମନ୍ତ୍ରିମଣ୍ଡଳ ରହିଲା, ରାଷ୍ଟ୍ରପତି ରହିଲେ, ସେଭଳି ଭାବରେ ମୁଁ ଡିସ୍କସନ୍ କରାଇବି ଆପଣମାନଙ୍କୁ ଇଣ୍ଡିଆନ୍ ପଲିଟିର। ଆଉ ଇଣ୍ଡିଆନ୍ ପଲିଟିରେ ଆମେ ଦେଖିବା କ'ଣ କ'ଣ ବର୍ତ୍ତମାନ ଚେଞ୍ଜେସ୍ ଆସିଛି, ଆଫ୍ଟର ଇଣ୍ଡିପେଣ୍ଡେନ୍ସ କେଉଁ ପ୍ରକାର ପଲିଟିକାଲ ସିଷ୍ଟମ୍ ଥିଲା, ତ ବର୍ତ୍ତମାନ କ'ଣ ପଲିଟିକାଲ ସିଷ୍ଟମ୍ ଅଛି, ସେ ଉପରେ ଡିସ୍କସନ୍ କରିବା। ଇଲେକ୍ସନ୍ ଉପରେ ଡିସ୍କସନ୍ କରାଯିବ। ଗ୍ରାମ ପଞ୍ଚାୟତ ଲେଭେଲ୍ ବା ଆମର ଯେଉଁ ତୃଣମୂଳ ଗଣତନ୍ତ୍ର ଅଛି, ସେ ଉପରେ ମଧ୍ୟ ଡିସ୍କସନ୍ କରାଇବି। ଇଏ ରହିଲା ଆମର ପଲିଟି ଉପରେ। ତ ନେକ୍ସଟ ଦେଖିବା କ'ଣ ଅଛି, ଇକୋନୋମି। ଇକୋନୋମିରେ ଆମେ କ'ଣ ପଢ଼ିବା? ମାକ୍ରୋ ଇକୋନୋମି ଆଉ ମାଇକ୍ରୋ ଇକୋନୋମି, ଯେଉଁଟାକି ଇଣ୍ଡିଆରେ ଅଛି। ମାଇକ୍ରୋ ଇକୋନୋମି କ'ଣ, ମାକ୍ରୋ ଇକୋନୋମି କ'ଣ, ବ୍ୟାଙ୍କିଂ ସିଷ୍ଟମ୍ କ'ଣ, ଇଣ୍ଡଷ୍ଟ୍ରିଆଲାଇଜେସନ୍ କ'ଣ ଆସିଥିଲା, ଏଗ୍ରିକଲଚର କ'ଣ ଅଛି, ଏଗ୍ରିକଲଚର ସିଷ୍ଟମ୍ କ'ଣ ଅଛି, ସେ ବିଷୟରେ ମଧ୍ୟ ପଢ଼ିବା। ତା ସହିତ କିଛି ଯେଉଁ ଡେମୋଗ୍ରାଫିକ୍ ଅଛି, ସେନ୍ସସ୍ ଅଛି, ସେ ଉପରେ ମଧ୍ୟ ପଢ଼ିବା। ଇକୋନୋମି ଉପରେ ଜାଣିବା। ତ ଯେଉଁଗୁଡ଼ାକ ଏକ୍ଜାମ୍ ରିଲେଟେଡ୍, ଯେଉଁଗୁଡ଼ାକ କମ୍ପିଟେଟିଭ୍ ଏକ୍ଜାମ୍ ରିଲେଟେଡ୍ କୋଶ୍ଚିନ୍ ଆସୁଛି, ସେ ଉପରେ ମୁଁ ଡିସ୍କସନ୍ କରାଇବି। ତା ସହିତ କିଛି ଏଇ ଟପିକ୍ ସହିତ ରିଲେଟେଡ୍ କିଛି କରେଣ୍ଟ ଆଫେୟାର୍ସ ମଧ୍ୟ ତୁମମାନଙ୍କ ସହିତ ଡିସ୍କସନ୍ କରାଇବି। ନେକ୍ସଟ ଦେଖିବା କ'ଣ, ଜୋଗ୍ରାଫି। ଜୋଗ୍ରାଫି ଉପରେ ଡିସ୍କସନ୍ କରାଯିବ। ଜୋଗ୍ରାଫି କ'ଣ ରହୁଛି, ୱାର୍ଲଡ ଜୋଗ୍ରାଫି କ'ଣ ଅଛି, ଇକୋନୋମିକାଲ ଜୋଗ୍ରାଫି କ'ଣ ଅଛି, ଇଣ୍ଡିଆନ୍ ଜୋଗ୍ରାଫି କ'ଣ ଅଛି, ଜୋଗ୍ରାଫିର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଜାଣିବା। ତା ସହିତ ଟୋଟାଲ ୟୁନିଭର୍ସ ମଧ୍ୟ ପଢ଼ାଯିବ, ସୋଲାର ସିଷ୍ଟମ୍ ସହିତ ପଢ଼ାଯିବ। ଇଣ୍ଡିଆନ୍ ଜୋଗ୍ରାଫିରେ କ'ଣ କ'ଣ ରହିଛି, ସଏଲ୍ ସିଷ୍ଟମ୍ କ'ଣ ରହିଛି, ସେ ମଧ୍ୟ ଡିସ୍କସନ୍ କରିବି। ଇଏ ରହିଲା ଆମର ଟୋଟାଲ ସୋସିଆଲ ସାଇନ୍ସ ବା ଜେନେରାଲ ସାଇନ୍ସର ଷ୍ଟ୍ରକ୍ଚର, ଯାହାକି ମୁଁ ଏଇ କ୍ଲାସ୍ରେ ଡିସ୍କସନ୍ କରାଇବି। ଏଇଟା ହେଉଛି ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ନେକ୍ସଟ ଦିନେ ଦୁଇ ଦିନ ଭିତରେ ଆମେ କ୍ଲାସ୍ ଷ୍ଟାର୍ଟିଂ କରିଦେବୁ। ଷ୍ଟାର୍ଟିଂ ହେବ ହିଷ୍ଟ୍ରିରୁ। ହିଷ୍ଟ୍ରିରେ ଏନ୍ସିଏଣ୍ଟ ହିଷ୍ଟ୍ରିରୁ ଷ୍ଟାର୍ଟିଂ କରିବି କ୍ଲାସ୍। ତା ସହିତ ମୁଁ କ'ଣ ପଢ଼େଇବି? NCERT ମଧ୍ୟ ପଢ଼େଇବି। ଯେଉଁ ପିଲାମାନେ ଅଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟ ହେଉ କି ଆଦର୍ଶ ବିଦ୍ୟାଳୟ ହେଉ, ଯେଉଁ ସ୍କୁଲ ପିଲାମାନେ NCERT ବହି ପଢ଼ୁଛନ୍ତି, ତ ସେମାନଙ୍କୁ ମୁଁ NCERT ମଧ୍ୟ କଭର୍ କରେଇବି। ସବୁ ଚାପ୍ଟର ନୁହଁ, ଯେଉଁ ଚାପ୍ଟର ସେମାନଙ୍କୁ କଷ୍ଟ ଲାଗୁଛି, ସେ କିଛି ବାଛିକି ଚାପ୍ଟର ରଖିଛି, ଯେଉଁ ଚାପ୍ଟରକୁ ମୁଁ କଭର୍ କରେଇବି। କେତେରୁ ନା 6 କ୍ଲାସ୍ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଚାପ୍ଟର କେବଳ ସୋସିଆଲ ସାଇନ୍ସ ଉପରେ କଭର୍ କରେଇବି।
ତ ଇଏ ରହିଲା ଆମର ଟୋଟାଲ ଟପିକ୍ ଯେଉଁ ଉପରେ ଆମେ କ୍ଲାସ୍ ଆରମ୍ଭ କରିବା। ନେକ୍ସଟ ଦିନେ ଦୁଇ ଦିନ ଭିତରେ କ୍ଲାସ୍ ଷ୍ଟାର୍ଟିଂ ହେଇଯିବ। ତ ଆପଣମାନେ ଦେଖିବେ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଆମର କ୍ଲାସ୍ ସହିତ ଆପଣ ଯୋଡ଼ି ରୁହନ୍ତୁ, ଆମର ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଏଇ ରହିଲା ଆମର ଟପିକ୍, ଯାହା ବି ଯେଉଁ ହିଷ୍ଟ୍ରି ଅଛି, ପଲିଟି ଅଛି, ଇକୋନୋମି ଅଛି, ଜୋଗ୍ରାଫି ଅଛି, ତା ସହିତ NCERT social ସାଇନ୍ସର ଯାହା ବି ସବୁ ଟପିକ୍ ଅଛି, ମୁଁ ଆପଣଙ୍କୁ କଭର୍ କରାଇବି, ବ୍ରିଫଲି କଭର୍ କରାଇବି, ଯାହାକି ଆପଣଙ୍କର ଏକ୍ଜାମ୍ ରିଲେଟେଡ୍ ଯାହା ବି ଟପିକ୍ ଅଛି ସବୁ ଆପଣଙ୍କୁ କଭର୍ ହେଇଯିବ, ଯାହା ବି ଡାଉଟ୍ ଅଛି ସବୁ କଭର୍ ହେଇଯିବ। ତା ସହିତ ଏବେ ବର୍ତ୍ତମାନ ଅଧିକାଂଶ ପିଲା ସାଇନ୍ସ ଷ୍ଟ୍ରିମ୍ ରଖିଯାଉଛନ୍ତି, ତ ତାଙ୍କୁ ସୋସିଆଲ ସାଇନ୍ସ ଉପରେ ଅଧିକାଂଶ କିଛି ଜ୍ଞାନ ନଥାଉଛି। ତ ଏଇ ଟପିକ୍ରେ ଆପଣମାନଙ୍କର ସମସ୍ତ ଜ୍ଞାନକୁ ମୁଁ କଭର୍ କରାଇବି ଏବଂ ମୁଁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରାଇବି ସେଇ ସବୁ ଟପିକ୍କୁ ଯାହା ଆପଣ ଜାଣିନାହାନ୍ତି। ତ ସୋ ଗାଇଜ୍, ମନେ କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.